ଶୁଣ ବେନି ଦେଇଣ ମନମା, ଦେଇଣ ମନମା, ଦେଇଣ ମନା, ଘଟିଛି ଏତା ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର ମାରେ, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର ସର୍ବରାଜ ସେହୁ କଲେ ଭ୍ରମଣ। ଶୁଣ ବେନି। ମା ଚିତ୍ରକଳା, ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା?
କଣ ମାଗିଲେ ଦେବର୍ଷି? ସେ କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦ ଶିରା, ଭୟ କଲେ ସକଳ ବୀରା। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ
ଦେବର୍ଷି,
ପୁତ୍ର ଚିତ୍ରାଙ୍ଗଦ, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ସତ କରାଇଲେ ରାମଙ୍କୁ ପୁଣା।
ଦେବର୍ଷି,
ଶୁଣ ବେନି ଦେଇନା ମାତା, ରାମ ଯହୁ ସତ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ, ଅଭିଶାପେ ଭୟ କରି ରଘୁରାୟ, ରାଜି ହେଲେ ନେବେ ତାହାରି ପ୍ରାଣ।
ଦେବର୍ଷି,
ଶୁଣ ବେନି।
ଭୟରେ କମ୍ପିତ ହେଉଛି ମସ୍ତକ ମୋର। ଦିଅ ହେ ବିଦାୟ ସର୍ବେ ହିଁ ଚିତ୍ରାଙ୍ଗଦ। ନିଜର ପିତାଙ୍କ ହସ୍ତେ ମୃତ୍ୟୁ ହେବା ପୂର୍ବରୁ, ନିଜର ପିତାଙ୍କ ହସ୍ତେ ମୃତ୍ୟୁ ହେବା ପୂର୍ବରୁ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ।
ନାରାୟଣ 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 ନାରାୟଣ।
ମୁଁ ମଧ୍ୟ ତୁମ ବିନା ବଞ୍ଚି ପାରିବି ନାହିଁ। ଚାଲ ସ୍ୱାମୀ, ମୁଁ ମଧ୍ୟ ତୁମ ସହିତ ପ୍ରାଣ ବିସର୍ଜିବି ସେହି ଗଙ୍ଗା ନଦୀ ତୀରେ। ଚାଲ ସ୍ୱାମୀ, ଚାଲ।
ଅଛି ରେ ମା, ଫେରିଏ ରେ ମା, ନିଶ୍ଚୟ ଉପାୟ ଅଛି ରେ ମା।
ଶୀଘ୍ର କୁହ, ସେ ଉପାୟ କଣ?
ବ୍ୟସ୍ତ ତୁମେ ନ ହୁଆ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇନା, ସତ ସତ ରାମ ମିଳିତ ହୋଇନା, ନେଇ ନ ପାରିବେ ତାହାରି ପ୍ରାଣ। ଶୁଣ ବେନି। ନିଶ୍ଚୟ ମା। ମାରେ, ଯେବେ ଯିବ ସେ ବୀର ପାଶ ମାସେ, ବୀର ପାଶ ମାସେ, ବୀର ପାଶ, ଶରଣ ପଶିବ ଦୁରିତା। ପଶିଲେ ଶରଣ ରହିବ ଜୀବନ। ପୁତ୍ର ଚିତ୍ରାଙ୍ଗଦ, ମନ ଧ୍ୟାନ ଦେଇ କର ଶ୍ରବଣ।
ଦେବର୍ଷି,
ପଶିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ। ଶୁଣ ବେନି।
ଦେବର୍ଷି, କୁହନ୍ତୁ ଦେବର୍ଷି, କିଏ ସେଇ ମହାବୀର କୁହନ୍ତୁ।
ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନାରୀ ବାଚନା। ଆରେ ମା ଚିତ୍ରକଳା, ପୁତ୍ର ଚିତ୍ରାଙ୍ଗଦ, ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ରେ ମା ସେଇ ଖୈଣିକ ପର୍ବତେ। ଖୈଣିକ ପର୍ବତ ଅଛନ୍ତି ମାତା ଅଞ୍ଜନା ରେ ମା। ତାଙ୍କୁ ସତ୍ୟ କରାଇଣ କଲେ ପ୍ରାଣ ଭିକ୍ଷା, ସେ ତୁମ ବେନିକୁ କେବେ ନିରାଶ କରିବେ ନାହିଁ ରେ ମା।
ଦେବର୍ଷି,
ନିଶ୍ଚୟ ତୁମ ବେନିକୁ ଦେବେ ସୁରକ୍ଷା ରେ ମା, ନିଶ୍ଚୟ ତୁମ ବେନିକୁ ଦେବେ ସୁରକ୍ଷା।
ହଁ ଦେବର୍ଷି, ତୁମର ନିର୍ଦ୍ଦେଶ ମାନି ଆମେ ଚଳି ଯାଉଛୁ ସେଇ ଖଣିକ ପର୍ବତ।
ନାରାୟଣ ନାରାୟଣ।
ହେଲେ ଯିବା ପୂର୍ବରୁ ଏ ହତଭାଗା ଚିତ୍ରାଙ୍ଗଦର ପ୍ରଣାମ ଗ୍ରହଣ କରନ୍ତୁ ଏ ହତଭାଗା ଚିତ୍ରାଙ୍ଗଦର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ। ପୁତ୍ର। ଯାଅ ଯାଅ ବେନି, ତୁମ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ଯାଅ ଯାଅ ରେ ମା, ଯାଅ ପୁତ୍ର ଚିତ୍ରାଙ୍ଗଦ। ଏ ମନ ଭାବୁଥାଇ ଯାହା, କାଳ ପ୍ରପାତେ ହୁଏ ତାହା। ନାମ ପରା ମୋର କଳିଆ ନାରଦ। ଯାହା ହେଉ, ଏ କଳିଆ ନାରଦ ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ପଠାଇଦେଲା କପଟ କରିଣା ଖଇଣିକା ପର୍ବତେ ମାତା ଅଞ୍ଜନାଙ୍କ ବାସ। ମନରେ ହେଲେ ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ମାତା ଅଞ୍ଜନା। ମାତା ଅଞ୍ଜନା ସତ୍ୟ ଭଗ୍ନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ଆଉ ଏଇଠୁ ଆରମ୍ଭ ହେବ ତ। ନାରାୟଣ ନାରାୟଣ ଶ୍ରୀ